ନମସ୍କାର, ଆପଣମାନଙ୍କୁ ଗୃହିଣୀ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବିନା ଖରାରେ କଞ୍ଚା ଆମ୍ବର ଖଟା ଆଚାର। ଦେଖନ୍ତୁ, 10 କେଜି ଆମ୍ବକୁ ଭଲ ଭାବରେ ଗୋଟେ ଓଦା କନାରେ ପୋଛିକି ତାକୁ ଶୁଖେଇ ଦେଇଛି। ଆମ୍ବ ଗୁଡ଼ିକ ଶୁଖିଗଲା ପରେ ତାକୁ ଛୋଟ ସାଇଜରେ କାଟି ନେବା।
ଦେଖନ୍ତୁ, ବର୍ତ୍ତମାନ ଆମ୍ବ ଗୁଡ଼ିକ କଟା ହେଉଛି। ଆପଣଙ୍କ ହିସାବରେ ଆପଣ ଆମ୍ବ ଗୁଡ଼ିକୁ ଛୋଟ ସାଇଜ୍ କିମ୍ବା ବଡ଼ ସାଇଜ୍ କରିପାରିବେ।
10 କେଜି ଆମ୍ବ ପାଇଁ ଆପଣଙ୍କର ଦରକାର 2 କେଜି କଞ୍ଚା ସୋରିଷ, 500 ଗ୍ରାମ କଞ୍ଚା ଜିରା, 500 ଗ୍ରାମ କଳା ଜିରା, ମେଥି 100 ଗ୍ରାମ, ଶୁଖିଲା ଲଙ୍କା ପକେଇଛି ମୁଁ 100 ଗ୍ରାମ, ଲୁଣ ଗୋଟେ ପ୍ୟାକେଟ୍ ମୁଁ ପକେଇଛି, 1 କେଜି ପୁରା ପକେଇ ଦେଇଛି। ଆପଣ ଦେଖିବେ, ଯଦି ଆପଣଙ୍କର ସେଇ ଅନୁସାରେ ହେଉନି, ତାହେଲେ ଆପଣ ପରେ ମଧ୍ୟ ଲୁଣ ଏଡ଼୍ କରିପାରିବେ। ଶୁଖିଲା ଲଙ୍କା ପକାଇଲା ପରେ ଆଧିରେ ଟିକେ ରଙ୍ଗ ଆସିବା ପାଇଁ ମୁଁ କାଶ୍ମୀରୀ ମିର୍ଚ ମଧ୍ୟ 100 ଗ୍ରାମର ଗୋଟେ ପ୍ୟାକେଟ୍ ପକାଇ ଦେଇଛି। ଏସବୁକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆକୁ ଭାଜିବା ଦରକାର ନାହିଁ ବା ଆକୁ ଶୁଖେଇବା ଦରକାର ନାହିଁ। କଞ୍ଚା ଏମିତି ଆପଣ ଗ୍ରାଇଣ୍ଡିଙ୍ଗ କରିନେବେ। କରିନେଇକି ଏସବୁକୁ ଗୋଟିଏ ଜାଗାରେ ଭଲ ଭାବରେ ଗୋଳେଇ ଦେବେ। 2 ଲିଟର ତେଲ, ଦେଖନ୍ତୁ, ସୋରିଷ ତେଲ 2 ଲିଟର ନେଇଛି। ତାପରେ ଏପଟେ ନେଇଛି କଟା ଆମ୍ବ ସବୁ। ବର୍ତ୍ତମାନ ଆମେ କ'ଣ କରିବା, ତା ଆଗରୁ ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, 2020 ମସିହାରେ ମୁଁ ଏଇ ଆଚାର ବନେଇଥିଲି। ଏବେ ମଧ୍ୟ ଏ ଆଚାର ପୁରା ଫ୍ରେଶ୍ ଅଛି। ବର୍ତ୍ତମାନ ଆପଣଙ୍କୁ ଦେଖାଉଛି କେମିତି ଆପଣ ପ୍ରସ୍ତୁତ କରିବେ। ପ୍ରଥମେ କଞ୍ଚା ଆମ୍ବ ଯେଉଁ କାଟିକି ରଖିଛନ୍ତି, ସେଗୁଡ଼ିକୁ ଏଇ ସୋରିଷ ତେଲରେ ପକାଇଦେବେ। ଏଇଭଳି ଭାବେ ଆପଣ ଆକୁ ତେଲରେ ପକାଇଦେବେ। ସେ କଞ୍ଚା ଆମ୍ବ ଗୁଡ଼ିକୁ ତେଲରେ ପକାଇଦେବେ। ଏମିତି ତାକୁ ଭଲ ଭାବରେ ଗୋଳେଇ ନେବେ। ତାପରେ ଆକୁ କ'ଣ କରିବେ, ଏମିତି ଗୋଟେ ଯେଉଁଥିରେ ଆପଣ ଛଣାଛଣି କରନ୍ତି, ତାକୁ ନେଇକି ଏମିତି ଛାଣିଦେବେ। ଛାଣିକି ମସଲାରେ ପକାଇଦେବେ। ଏଇଭଳି ଭାବେ ଛାଣିକି ଆମ୍ବ ଗୁଡ଼ିକୁ ମସଲାରେ ପକାଇଦେବେ। ମସଲାରେ ଯେଉଁ ଆମ୍ବକୁ ପକାଇଲେ, ତାକୁ ତାପରେ ଭଲ ଭାବରେ ଏଥିରେ ଗୋଳେଇ ଦେବେ, ଯେମିତି ଆମ୍ବରେ ପୁରା ମସଲା ଲାଗିଯିବ। ତେଲ ତ ଲାଗିଛି, ତେଣୁକରି ମସଲା ଲାଗିବାରେ କିଛି ଅସୁବିଧା ହେବନି, ଆରାମସେ ମସଲା ଲାଗିଯିବ। କାଚ ଜାର୍ ଦେଖନ୍ତୁ ନେବେ। ଏଇଭଳି ଭାବରେ ମୁଁ ଗୋଟେ କାଚ ଜାର୍ ନେଇଛି। ଏଇ କାଚ ଜାର୍ରେ କିଛି ସୋରିଷ ତେଲ ମୁଁ ପକାଇଦେଲି। ଅଳ୍ପ କିଛି, 2 ଟେବୁଲ ସ୍ପୁନ୍ ଆପଣ କାଚ ଜାର୍ରେ ପକାଇ ଦେଇକି ତାକୁ ଏମିତି ଟିକେ ଭଲ ଭାବରେ ବୁଲେଇ ଦେବେ, ଯେମିତି ତା ତଳଟା ତେଲ ହେଇଯିବ। ତାପରେ ଆପଣ କ'ଣ କରିବେ, ଏ ଯେଉଁ ମସଲାରେ ଯେଉଁ ଆମ୍ବ ଗୁଡ଼ିକି ରଖିଛନ୍ତି, ତାକୁ ଏମିତି ଗୋଟେ ଚାମଚରେ ଆ ଭିତରେ ପକାଇଦେବେ। ଏଇଭଳି ଭାବରେ ମୁଁ ସବୁ ଆମ୍ବ ଗୁଡ଼ିକୁ କରିନେବି। ଏଇ ପ୍ରଣାଳୀଟି ଆପଣ ମନେ ରଖିବେ, ଯା କାହାକୁ କାହା ସାଙ୍ଗରେ ମୁଁ ଗୋଳେଇଲି ତାକୁ ମନେ ରଖିବେ ଆଉ ଏଇଭଳି ଭାବରେ ତାକୁ ଜାର୍ରେ ପକାଇବେ।
ଦେଖନ୍ତୁ, ବର୍ତ୍ତମାନ ଆମ୍ବ ଗୁଡ଼ିକୁ ମୁଁ ଏମିତି 2ଟା ଜାର୍ରେ ଭର୍ତ୍ତି କରିଦେଇଛି। ଅନ୍ୟ ଆମ୍ବ ଗୁଡ଼ିକୁ ମଧ୍ୟ ଏଇଭଳି ଜାର୍ରେ ଭର୍ତ୍ତି କରିନେବି। ବର୍ତ୍ତମାନ ଦେଖନ୍ତୁ, ଏଇ ଚାମଚରେ ଆପଣ 2 ଚାମଚ ତେଲ ଏଥିରେ ଦେଇଦେବେ। ଯେଉଁ ତେଲରେ ଗୋଳେଇକି ପକାଉଥିଲି ଆମ୍ବ, ସେଇ ତେଲକୁ ବର୍ତ୍ତମାନ 2 ଚାମଚ ମୁଁ ଦେଇଦେଇଛି।
ତାପରେ କ୍ୟାପ୍କୁ ବନ୍ଦ କରିନେବେ। ଏଇଭଳି ଭାବେ ବନ୍ଦ କରି 15 ଦିନ, ପୁରା 15 ଦିନ ଆପଣ ଛାଡ଼ିଦେବେ। କ୍ୟାପ୍କୁ ଖୋଲିବେ ନାହିଁ, ଏମିତି ଛାଇରେ ହିଁ ରହିଥିବ, ଖରାରେ ତାକୁ ଦେବେନି। 15 ଦିନ ପରେ ମୁଁ ପୁଣି ଆପଣଙ୍କୁ ଖୋଲିକି ଦେଖେଇବି କିଭଳି ହେଇଛି ଆମ୍ବ ଆଚାର।
ଦେଖନ୍ତୁ, ଆଜି 15 ଦିନ ହେଇଯାଇଛି। ମୁଁ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଆଚାର ଜାରଟିକୁ ଭଲ ଭାବରେ ହଲେଇ ଦେଉଛି ଉପର ତଳ କରି। ଏଇଭଳି ଭାବରେ କରିଦେବେ। କଲା ପରେ ଜାରଟିକୁ ଖୋଲିବେ।
ଦେଖନ୍ତୁ, ଆପଣ ଫାଇବରର ଚାମଚ କିମ୍ବା କାଠର ଚାମଚ ଆପଣ ୟୁଜ୍ କରିବେ। ଏଥିରେ ଷ୍ଟିଲ୍ ଚାମଚ ୟୁଜ୍ କରିବେ ନାହିଁ, କାହିଁକି ନା ଯେହେତୁ ଏ ଆମ୍ବକୁ ଖରାରେ ଦିଆହେଇନି, ଆକୁ ଆଉ ପାଣି ଆଦୌ ଲାଗିବାକୁ ଏଥିରେ ଦେବେନି। ଆପଣ 5 ବର୍ଷ, 7 ବର୍ଷ, ଯେତେ ବର୍ଷ ରଖିଲେ ବି ଆଚାର ଆପଣଙ୍କର କିଛି ଖରାପ ହେବନି। ଦେଖନ୍ତୁ, ଆମ୍ବ ମଧ୍ୟ ବଢ଼ିଆ କିରି ସିଝି ଯାଇଛି। ଏଠି ଖୋଲିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଦବି ଯାଉଛି ଆମ୍ବ। 15 ଦିନ ପରେ ଆପଣଙ୍କର ଏଇଟା ଏକଦମ ଖାଇବା ଉପଯୋଗୀ ହେଇଯାଇଛି ବର୍ତ୍ତମାନ ଆଚାରଟି।
ଦେଖନ୍ତୁ, ଯଦି ଏଇ ସମୟରେ ଆପଣ ଚାଖିବେ, ଆପଣଙ୍କୁ ଯଦି ଆଉ ଟିକେ ଲୁଣ ଦରକାର କିମ୍ବା ଭାବୁଛନ୍ତି ବେଶୀ ଖଟା ହେଇଯାଇଛି, ତାହେଲେ ଏଥିରେ 2-3 ମୁଠା ଚିନି ମଧ୍ୟ ଆପଣ ପକାଇ ଦେଇପାରିବେ। କିମ୍ବା ଯଦି ଭାବୁଛନ୍ତି ତେଲ କମିଗଲା, ତାହେଲେ ତେଲ ମଧ୍ୟ ଏଇ ସମୟରେ ଆପଣମାନେ ଦେଇପାରିବେ। ଦେଇକି ପୁଣି ତାକୁ ଜାର୍ ବନ୍ଦ କରିକି ରଖିଦେବେ। କିନ୍ତୁ ଆଜିଠୁ ଆପଣ ଆଚାରଟିକୁ ଖାଇପାରିବେ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆଚାର। ପାଣି ଲଗେଇବାକୁ ଏଥିରେ ଦେବେନି ଏବଂ ଫାଇବର ଚାମଚ ୟୁଜ୍ କରିବେ, କାଠ ଚାମଚ ନହେଲେ ୟୁଜ୍ କରିବେ। ଷ୍ଟିଲ୍ କିମ୍ବା ଲୁହା ଜିନିଷ ଏଥିରେ ଲଗେଇବେ ନାହିଁ। ଏତିକି ସାବଧାନତା ଆପଣ ଅବଲମ୍ବନ କରନ୍ତୁ। କେତେ ସୁବିଧାରେ ଦେଖନ୍ତୁ, ଆଚାରଟି ଆପଣଙ୍କର ପ୍ରସ୍ତୁତ ହେଇଗଲା।
ବର୍ତ୍ତମାନ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆପଣମାନଙ୍କ ସାମ୍ନାରେ ବିନା ଖରାରେ ଖଟା ଆମ୍ବ ଆଚାର। ଆପଣ ସରିଲା ପର୍ଯ୍ୟନ୍ତ ଆଚାରକୁ ବର୍ଷ ବର୍ଷ ଧରି ୟାକୁ ରଖିପାରିବେ, କିଛି ବି ଆପଣଙ୍କର ଖରାପ ହେବ ନାହିଁ। ମୁଁ ପ୍ରଥମେ ଦେଖେଇଥିଲି 3 ବର୍ଷ ତଳର ଆମ୍ବ ଆଚାର, ମୋର ଏବେ ମଧ୍ୟ ସେମିତି ଅଛି। ଆପଣମାନେ ଏଇଭଳି ଭାବରେ ଆମ୍ବ ଆଚାର ପ୍ରସ୍ତୁତ କରନ୍ତୁ ଏବଂ ମୋତେ କମେଣ୍ଟ କରି ଜଣାନ୍ତୁ କିପରି ହେଲା ଆପଣଙ୍କ ଆମ୍ବ ଆଚାର। ଯଦି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାରଟିଏ କରିଦିଅନ୍ତୁ ଏବଂ ଲାଇକ୍ଟିଏ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।